ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଲକି ଦୀପା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଢେର ସାରା ଭଲ ପାଇବା। ଏ ଦେଖନ୍ତୁ, ଆମ ମଧୁବନର ପ୍ୟାଣ୍ଡେଲ କେମିତି ହେଇଛି କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ ତ ଆଉ ବୁଲିବା ପାଇଁ ଯାଇନି ପାଲବଣୀ, ତୁଳସୀଚଉରା ଏପଟେ ସବୁ ମୁଁ ଯାଇକି ବୁଲିକି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ମାଆଙ୍କର ଯେହେତୁ ଆଜି ଅଷ୍ଟମୀ ପୂଜା ଥିଲା, ତ ମୁଁ ଆସିଥିଲି ମାଆଙ୍କ ପୂଜା କରିବା ପାଇଁ। ଦେଖନ୍ତୁ ମାଆଙ୍କୁ, ଦେଖନ୍ତୁ ଫାଷ୍ଟ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଜି ଅଷ୍ଟମୀ, ତ ପ୍ରଥମେ ମୁଁ ହିଁ ଆସିଥିଲି ପୂଜା କରିବା ପାଇଁ, କେହି ବି ଆସିନଥିଲେ। ମାଆଙ୍କ କୃପାରୁ, ମାଆଙ୍କ ଦୟାରୁ ଫାଷ୍ଟ ପୂଜା ମୁଁ ହିଁ କରିଥିଲି, ଅଷ୍ଟମୀ ପୂଜା ତାଙ୍କ ପାଖରେ। ମାଆଙ୍କ କୃପା ସମସ୍ତଙ୍କୁ ମିଳୁ। ବର୍ଷକ ପରେ ମା ଆସିଛନ୍ତି ଧରାପୃଷ୍ଠକୁ। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର। ଏବେ ବାଜିଛି 7ଟା। ଅଷ୍ଟମୀ ପୂଜା ମୁଁ ସାରି ଦେଇକି ମାଆଙ୍କ ପାଖରେ ତାପରେ ଆସିଥିଲି ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଦେଖନ୍ତୁ, ଆଳତି ହେଇନି, ଆଉ କିଛି ସମୟ ପରେ ଆଳତି ହେବ। ତ ମୁଁ ଟିକେ ବେଢ଼ା ବୁଲୁଥିଲି, ଟିକେ ଅପେକ୍ଷା କରିବା, ତାପରେ ଆଳତି ଦେଖିକି ଯିବା। ଆଉ ଆଳତି ନ ଦେଖିଗଲେ ଭଲ ଲାଗିବନି। ଦେଖନ୍ତୁ, ଏପଟେ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସକାଳର ଦୃଶ୍ୟ। ଏବେ ଆଳତି ହେବ। ଦେଖନ୍ତୁ, ଆଳତି ସରିଗଲା, ମୁଁ ଏବେ ଯାଉଛି ଘରକୁ। ଦେଖନ୍ତୁ, ମୁଁ ଏବେ ଘରକୁ ପହଞ୍ଚିଗଲି। ଆଉ ଏପଟେ ଦେଖନ୍ତୁ ଲକିକୁ, ସେ ତା କାମରେ ଲାଗିଯାଇଛି। ସେ ପୁରା ଗାଡ଼ି ଧୋଇକି ସଫା କରିଦେଉଛି। ଦେଖନ୍ତୁ, ଛୁଆଟା ଆମର କେତେ କାମ କରୁଛି ଲୋ। ଦେଖନ୍ତୁ, ଆମ ଗେଲୁ ବାବା ଲକି କେତେ କାମ କରୁଛି ଦେଖନ୍ତୁ। ତାପରେ ଆମର ଟିକେ ମାର୍କେଟରେ କାମ ଥିଲା, ତ ମାର୍କେଟ ଯାଉଥିଲୁ ଆମେ, କିଛି ଜିନିଷ ଆଣିବାର ଥିଲା। ଦେଖନ୍ତୁ, ମାର୍କେଟରୁ ଆସିଗଲୁ। ଲକି ଯାଇନଥିଲା, ଲକି ଘରେ ଥିଲା। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାରେ ଦେଖନ୍ତୁ ବଡ଼ ଦାଣ୍ଡର ଦୃଶ୍ୟ, ବଡ଼ ବଜାର। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଆଉ ପ୍ୟାଣ୍ଡେଲ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଯାଉଛୁ ଅମ୍ବିକା ମନ୍ଦିର। ସନ୍ଧ୍ୟାବେଳେ ପହଞ୍ଚିଗଲୁ ଅମ୍ବିକା ମନ୍ଦିର। ଦେଖନ୍ତୁ, ଆଉ ଅମ୍ବିକା ମାଆଙ୍କ ପାଖରେ ଆଳତି ଦେଖିଲୁ। ଯେହେତୁ ନବରାତ୍ରି ଚାଲିଥିଲା, 9 ଦିନ ଯାକ ଆମେ ମାଆଙ୍କର ଆଳତି ଦେଖିଥିଲୁ ଆଉ ମାଆଙ୍କର ବେଶ ଦେଖିଥିଲୁ। ଜଗନ୍ନାଥ ମନ୍ଦିରରେ ତ ସବୁଦିନ ଆଳତି ଦେଖୁ ଆଉ କୀର୍ତ୍ତନ ସରିଲା ପରେ ଘରକୁ ଯାଉ, କିନ୍ତୁ ଏ ନବରାତ୍ରି ଚାଲିଥିଲା ଯେହେତୁ ଆମେ ମାଆଙ୍କ ପାଖକୁ ପଳେଇ ଆସିଥିଲୁ। ଫାଷ୍ଟ 5ଟା 50 ସୁଦ୍ଧା ଆମେ ଅମ୍ବିକା ମାଆଙ୍କ ମନ୍ଦିରରେ ପହଞ୍ଚି ଯାଉଥିଲୁ। ଆଳତି ଦେଖି ସାରିଲୁ। ତାପରେ ଦେଖନ୍ତୁ, ଆମେ ଗଲାବେଳକୁ ଜଗନ୍ନାଥ ମନ୍ଦିର, ଏପଟେ ଦେଖନ୍ତୁ ବନଦୁର୍ଗା ମା, ସେଠି ଆଳତି ହେଉଥିଲା, ତ ସେଠି ଅଟକି ଯାଇଥିଲୁ। ତାପରେ ସମସ୍ତେ ସେଠି ଫଟୋ ଉଠାଇଥିଲେ। ଆଉ ଏପଟେ ଦେଖନ୍ତୁ, ଦେଖିପାରୁଥିବେ ଆମେ ଜଗନ୍ନାଥ ମନ୍ଦିର, ଆମେ ପହଞ୍ଚିଗଲୁଣି ମନ୍ଦିର ପାଖକୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ମନ୍ଦିରକୁ, ମନ୍ଦିର ଭିତରକୁ। ଆଳତି ତ ସରିଯାଇଛି, ଏବେ ଟିକେ କୀର୍ତ୍ତନ ବସିବୁ, ତାପରେ ପଳେଇବୁ ଘରକୁ। ଆଉ କୀର୍ତ୍ତନ ଚାଲିଥିବ। ଜଗନ୍ନାଥ ଦର୍ଶନ କରିସାରିକି ଦେଖନ୍ତୁ, କୀର୍ତ୍ତନ ବି ସରିଗଲା, ଆମେ ଦର୍ଶନ କରିସାରିଲୁ। ଆଉ ଏବେ ଟିକେ ପାହାଚରେ ବସୁ। ଅପାକୁ ଦେଖନ୍ତୁ, ଅପା କହୁଛନ୍ତି ଜୟ ଜଗନ୍ନାଥ। ଆଉ ଆମେ ଏବେ ଘରକୁ ପଳେଇବୁ। ହଉ, ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳୁ, ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମାଆଙ୍କର ଆଶୀର୍ବାଦ। ସମସ୍ତେ ଭଲରେ ରୁହନ୍ତୁ। ହଉ, ବାଏ, ଜୟ ଜଗନ୍ନାଥ।